ମାଲିକ ମାଲିକ ହିସାବରେ ରୁହନ୍ତୁ।
କେଇ ଜଣ ଅଛନ୍ତି? କେଇ ଜଣ କାଲି ଯାଇଥିଲେ?
ମାଲିକ ମାଲିକ ହିସାବରେ ରୁହନ୍ତୁ।
କେତେ ଜଣ କଳାକାର କାଲି ମିଟିଂ କରିଥିଲ?
ଅତ୍ୟାଚାର ସହିବୁନି ଆମେ, ଅତ୍ୟାଚାର ସହିବୁନି। ଆପଣ ମତେ ପୁକାର ଦେଇଛନ୍ତି ଆପଣ। ମୁଁ ଆପଣଙ୍କୁ ଏଇ ପ୍ଲାଟଫର୍ମରେ କ୍ଲିୟର କରିଦେବା ପାଇଁ ଚାହେଁ। ଶୁଣନ୍ତୁ, ଆଇନକୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, ମାଲିକ ସଂଘକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେଉଛୁ, କିନ୍ତୁ ଆପଣ ଆମକୁ ଧମକ ଦେଉଛନ୍ତି, ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯାତ୍ରା ପାର୍ଟି କରିବା ପାଇଁ ମୁଁ କହିଥିଲି କି? ଆପଣ ଯାତ୍ରା ପାର୍ଟି ମୋ କହିବା ଅନୁସାରେ କରିଥିଲେ କି? ଆପଣ ଯାତ୍ରା ପାର୍ଟି କରିଥିଲେ କୋଉ ଖୁସିରେ? ଆପଣଙ୍କ କଳାକାରମାନେ ବେତନ ପାଉନାହାନ୍ତି, ଫାଷ୍ଟ ନାଇଟ୍ ଆପଣ ଯାତ୍ରା କରିପାରୁନାହାନ୍ତି, ରାଜଧାନୀର କଳାକାରମାନେ ବେତନ ପାଇନାହାନ୍ତି, କର୍ମଚାରୀ 21 ଲକ୍ଷ ଟଙ୍କା ପାଇନାହାନ୍ତି, ସେମାନେ ଭୋକିଲା ପଡ଼ି ରହିଛନ୍ତି। ଦେବଗଡ଼ରେ ଆପଣଙ୍କ 5 ଦିନ ଯାତ୍ରା ସେଠି ବନ୍ଦ ରହିଲା, ସେଠି ବନ୍ଧା ପଡ଼ିଗଲା, ସେଥିରେ ଆପଣ ଥିଲେ କୋଉଠି? ଆପଣ ଆମକୁ ଲଲକାର ଦେବେ ଆମକୁ? ଆମେ ଯାତ୍ରା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛୁ, କିନ୍ତୁ ଆପଣ ସୀମା ପାର କରି ଯାଉଛନ୍ତି। ଏକରେ ଅତ୍ୟାଚାର କରିବେ, ଗାଳି ଦେବେ, ଅସମ୍ମାନ କରିବେ, ଆମେ କୋଉ ଜାଗାରେ ସୁରକ୍ଷିତ?
ଶ୍ରୀଯୁକ୍ତ ପବିତ୍ର ପାତ୍ର।
ଏଇଟା ଆପଣ ସମାନ, ଏଇଟା ଆପଣ ମାଲିକ।
ବାପି ପଣ୍ଡା କହୁଛନ୍ତି ଆମେ ଅସୁରକ୍ଷିତ, ଆମକୁ ସମ୍ମାନ ମିଳୁନି, ଆମେ କେମିତି ଯାତ୍ରା କରିବୁ, ବେତନ ବି ଠିକ ସେ ଦିଆଯାଉନି।
ଯଦି ନା ନା, ଯଦି ଯୋଉ ପାର୍ଟି, ନା ନା, ଯୋଉ ପାର୍ଟିରେ ଆପଣ ସୁରକ୍ଷିତ ରୁହନ୍ତୁ, ଯୋଉ ପାର୍ଟିରେ ଆପଣ ସୁରକ୍ଷିତ ନାହାନ୍ତି ସେ ପାର୍ଟି ଛାଡ଼ିକି ଘରେ ରୁହନ୍ତୁ। ଯୋଉ ପାର୍ଟିର କଳାକାର ଦରମା ପାଉନାହାନ୍ତି ସେ କଳାକାର ଛାଡ଼ି ଦିଅନ୍ତୁ ସେ ପାର୍ଟି। ମୋ ପାର୍ଟି ଯାତ୍ରା ପାର୍ଟି ମୁଁ ବନ୍ଦ କଲେ, କମିଟି ବନ୍ଦ କଲା କି ଯାତ୍ରା କଳାକାର ବନ୍ଦ କଲେ, କଳାକାର ତ କୋଉଦିନ ବନ୍ଦ କରୁନାହାନ୍ତି, କମିଟି ବନ୍ଦ କଲେ।
କାହିଁ ମାଗଣାରେ? ମାଗଣାରେ ପଳେଇବୁ, ପଇସା ନେଇକି ଯିବୁ। ପଇସା ନେଇକି ଯିବୁ।
କାହିଁକି ମନେକର ବର୍ଷା ଝଡ଼ି ହେଲା କି ଗୋଟାଏ ଗାଡ଼ି ଖରାପ ହେଇଗଲେ।
ଶ୍ରୀଯୁକ୍ତ ପବିତ୍ର ପାତ୍ର, ଯୋଉ କଥା ବାପି ପଣ୍ଡା କହିଲେ ଯେ କାମ କରିଛୁ ଟଙ୍କା ନେଇକି ଯିବୁ, ୟାର ଲଜିକ କଣ ଯେ ଛାଡ଼ିକି ପଳେଇବା?
ଶୁଣନ୍ତୁ। ଦେଖନ୍ତୁ, ତମେ କହୁଥିଲ ମୁଁ କିଛି କଥା କହିଛି, କଥା ଉପରେ କଥା କୁହନି ଜଣେ। ହଁ।
ଆପଣ ସତ କଥାଟା କୁହନ୍ତୁ। 2 ବର୍ଷ ହେଲାଣି 21 ଲକ୍ଷ ଟଙ୍କା ବାକି ରଖୁଛନ୍ତି କର୍ମଚାରୀଙ୍କର, ଯୋଉମାନେ ଟେଣ୍ଟ ବହୁଛନ୍ତି।
ହଁ, ଠିକ କଥା। ଜଣେ କାମ କରିଛି, ତାର ପ୍ରାପ୍ୟ ସେ ନିଶ୍ଚୟ ପାଇବ। ଦେଖନ୍ତୁ, ଗୋଟା କଳାକାର, ଶୁଣନ୍ତୁ, ମୁଁ ବାରମ୍ବାର କହୁଛି, କଥା ଉପରେ କଥା କୁହନି।
ପାଇବ? 2 ବର୍ଷ ହେଇଗଲାଣି।
ଆଗ ବର୍ତ୍ତମାନ ନିଜକୁ ନିଜେ ସମ୍ମାନ ଦିଅନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ। ତମେ କଥା କହିଲ, ମୁଁ ଚୁପେଇ ରହିଛି। କଥା ଉପରେ କଥା କାହିଁ କହୁଛ? ଆରେ ତମେ ସେଇ କଳାକାରଟି ମୋଠୁ 5 ଲକ୍ଷ ଟଙ୍କା ଆଡଭାନ୍ସ ନେଇକି ପଳେଇଲ, ତା ପଛକୁ ଫେରେଇଲ ଅଲଗା ପାର୍ଟିରୁ ଅଧିକା ପଇସା ପାଇ।
କେବେ ଦେବେ ପଇସା? କେବେ ପଇସା ଦେବେ?
ତମେ ସେଇ କଳାକାର, ସେଇ ବାପି ପଣ୍ଡାଟି ନା ଆଉ କିଏ?
ଆପଣ
18-19 ମସିହାରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେଲି।
ହଁ, ମୁଁ ସେଇ
5 ଲକ୍ଷ ଦେଲା ପରେ ତମେ ଅଲଗା ପାର୍ଟିରୁ ଅଧିକ ପ୍ରାପ୍ୟ ପାଇ ମୋ 5 ଲକ୍ଷ ଫେରେଇ ଦେଇକି ସେ ପାର୍ଟିରେ ରହିଲ। ବର୍ତ୍ତମାନ ଯୋଉ କଳି ଉପରେ ଆମର ଆଲୋଚନା ଚାଲିଛି, ସେ ଆ ବିଷୟରେ ଆଲୋଚନା କରନ୍ତୁ।
ନାଇଁ। ମଧୁବାବୁଙ୍କୁ ଆପଣ ଛାଡ଼ିଦେଲେ।
ମୋ କହିବା କଥା ସମାଧାନ କେମିତି ହବ, ଆଇନଟା କଣ କରୁଛି ଆଗ ଦେଖିବା।
ଆପଣଙ୍କ ପାଖରେ ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
ଏ ନରି ପଣ୍ଡା ଆଇନ ଆଶ୍ରୟ ନେଇଛି।
ଆପଣଙ୍କ ଅନୁଷ୍ଠାନରେ କଳାକାର ଅସୁରକ୍ଷିତ।
କଥାବାର୍ତ୍ତା ଶୁଣନ୍ତୁ, ବାରମ୍ବାର କହୁଛି, କଥା ଉପରେ କଥା କୁହନ୍ତୁ ନାହିଁ।
ଆପଣ ପଇସା କେବେ ଦେବେ?
କେବଳ ଆପଣଙ୍କୁ ବାପି ପଣ୍ଡା କାଉଣ୍ଟର କରୁଛନ୍ତି ଶ୍ରୁତ ପବିତ୍ର ପାତ୍ର ଯେ ଅସୁରକ୍ଷିତ, ସେଥିପାଇଁ କଳାକାର ଛାଡୁଛନ୍ତି ଆପଣଙ୍କ ପାର୍ଟି।
ମୋ ଅନୁଷ୍ଠାନରେ ଶୁଣନ୍ତୁ, ମୋ କଳାକାର ମୋ ପାର୍ଟିରେ ଯଦି ଯାତ୍ରା କଳାକାର ଅସୁରକ୍ଷିତ, ହଁ।
ଶ୍ରୀଯୁକ୍ତ ପାତ୍ର କୁହନ୍ତୁ।
ହଁ, ମୋ ପାର୍ଟି, ମୋ କହିବା କଥା, ମୋ ପାର୍ଟିରେ ଯଦି କଳାକାର ଅସୁରକ୍ଷିତ, କୋଉଦିନ ଆଲିଗେସନ କରୁଛନ୍ତି? କାହା ଆଗରେ? ଆଉ କାହା ଆଗରେ ଆଲିଗେସନ କରୁଛନ୍ତି ଆପଣ?
କଳାକାର କର୍ମଚାରୀ ସଂଘରେ କଳାକାର କଳାକାର କର୍ମଚାରୀ ସଂଘରେ।
ଚାହିଁଲେ କେମିତି? ଆରେ ଯୋଉ ବିଷୟରେ ବସିଛ ସେଇ ବିଷୟରେ ଚିନ୍ତା କର। ମୋ କଳାକାର ମତେ କୋଉଦିନ ଆଲିଗେସନ କରୁନାହାନ୍ତି।
ଆପଣଙ୍କ କଥା ମୁଁ କହୁଛି ଆଜ୍ଞା, ଆପଣ ଆଜ୍ଞା ସ୍ୱଚ୍ଛ ହୁଅନ୍ତୁ।
କହିଲେ? କୋଉଦିନ?
ସ୍ୱଚ୍ଛତା ଆଣନ୍ତୁ ଆପଣ।
କୋଉଦିନ ସେମାନେ ଆଲିଗେସନ କଲେ?
ଆପଣ ଶୁଣନ୍ତୁ ଆପଣ।
ଆରେ ନିଜକୁ ନିଜେ ସ୍ୱଚ୍ଛ ହୁଅ।
ଆଜି
ନିଜକୁ ନିଜେ ସ୍ୱଚ୍ଛ ହୁଅ। ଆରେ ତମେ କାହା ସାଙ୍ଗେ କଥାବାର୍ତ୍ତା ହଉଛ ଚିନ୍ତା କର।
ଆଜି
ଜଣେ କଳାକାର ଜଣେ ମାଲିକ ସାଙ୍ଗେ କଥାବାର୍ତ୍ତା ହଉଛି। ଗୋଟେ ମାଲିକକୁ କେମିତି ବ୍ୟବହାର କରାଯାଏ ଏଇଠୁ ଶିଖ।
ଜାଣିଛି।
ତମେ ଯଦି ଏମିତି ଜଣେ ମାଲିକ ସାଙ୍ଗରେ ବସିକି ଯଦି ଏମିତି ବ୍ୟବହାର କରିବ, ତମେ କଣ ତମ ବ୍ୟବହାର ତମେ ଓଡ଼ିଶା ସାରା ଦେଖୁଥିବେ।
ଆପଣ ମତେ ଲଲକାରୁଛନ୍ତି, ଆପଣ ଲଲକାରୁଛନ୍ତି। ଯାତ୍ରା ଛାଡ଼ିବି ମୁଁ।
କଥା ଉପରେ କଥା କୁହନି, କଥା ଉପରେ କଥା କହିବ।
ଆମ ବାପା ମା ଉଠେଇ ଗାଳି ଦେବେ ଆପଣ।
କଣ କହିଲେ?